ଏ ଯେଉଁ କମିଟି ମେମ୍ବର ଅଛନ୍ତି ପରାମର୍ଶଦାତା, ଏଥିରେ ବହୁତ ଅଛନ୍ତି ୱାର୍ଡ ମେମ୍ବର ଜୀବନରେ ହେଇନାହାନ୍ତି, କଂଗ୍ରେସ ପାଇଁ କାମ କରିନାହାନ୍ତି, ବାହାରେ କଂଗ୍ରେସ କାମ କରି କରି ସେମାନେ ଆଇଲେ।
ପ୍ରସାଦ ହରିଚନ୍ଦନ।
ଇଣ୍ଡିଆ ମେଣ୍ଟ ଏଥର 217ରେ ପହଞ୍ଚିଲାଣି, ଆଉ 10ଟା ହେଲେ ନରେନ୍ଦ୍ର ମୋଦି ବିଦା ହେଇଯିବେ। ଆଏ ଅଜୟ କୁମାର କିଏ? ସେ କୁଆଡ଼ର? ସେ ଆସିଛନ୍ତି ଗୋଟେ କାମଚଳା ସେକ୍ରେଟାରୀ। ସେ କହିଲେ ଖଣ୍ଡେ ଭୋଟ ମିଳିବ ଓଡ଼ିଶାରୁ।
ଛିଣ୍ଡିଲାନି ଅଙ୍କ, ଗଠନ ହେଲା କାମଚଳା କମିଟି। କଂଗ୍ରେସକୁ ନେଇ ଯେଉଁଭଳିଆ ଦେଖାଯାଉଥିଲା କି କଂଗ୍ରେସ କମିଟିର ପିସିସିର ସବୁ କମିଟି ଭଙ୍ଗା ଯାଇଥିଲା ଓଡ଼ିଶାରେ ଏବଂ କେବେ ପିସିସି ସଭାପତି ଆସିବେ ଏବଂ ସେ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ଏହାକୁ କିଛି ଦିନ ଗଡ଼ାଇବା ପାଇଁ ଏଆଇସିସି ଗୋଟେ ଅସ୍ଥାୟୀ କମିଟି ଗଠନ କରିଛି, ଯେଉଁଥିରେ ସମସ୍ତେ କାର୍ଯ୍ୟଭାର ତୁଲାଇବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପୂର୍ବତନ ଯେଉଁ ସବୁ ପିସିସି ସଭାପତି ଥିଲେ, ସେଇ ଏଆଇସିସି କମିଟିରେ ତାଙ୍କୁ ସ୍ଥାନ ମିଳିନାହିଁ। ଏ ଭିତରେ ଆମ ସହିତ ଅଛନ୍ତି ସୁରେଶ ରାଉତରାୟ, ଯିଏକି କଂଗ୍ରେସର ପୂର୍ବତନ ନେତା ଏବଂ ଜଟଣୀର ପୂର୍ବତନ ବିଧାୟକ। ତାଙ୍କ ସହିତ ଆଲୋଚନା କରିବା। ସାର୍, ଆମେ ଦେଖିବା ଏମିତି ଗୋଟେ ସ୍ଥିତି କଂଗ୍ରେସର କେବେ ଆସିନଥିଲା, କାମଚଳା ପିସିସି ସଭାପତି ଗୋଟେ।
ଭାରତବର୍ଷରେ କଂଗ୍ରେସଟା ରାଇଜ୍ କଲାବେଳେ, ରାହୁଲ ଗାନ୍ଧୀଙ୍କ ସୁନାମ କମ୍ପିଲା ବେଳେ, 50 ଏମ୍ପିରୁ ଯେଉଁ ଭାରତ ଯୋଡ଼ ରାହୁଲଜୀଙ୍କର କନ୍ୟାକୁମାରୀରୁ କାଶ୍ମୀର ଏତେ ପପୁଲାର ହେଇଛି, ଜନସାଧାରଣ ଭାରତବର୍ଷର ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଗରିବ, ଛାତ୍ର, ଯୁବକ, ଚାଷୀ, ଖଟିକିଆ, ବ୍ୟବସାୟୀ, କଲଚର ଲୋକମାନେ ଗ୍ରହଣ କରିଛନ୍ତି। ଅଦ୍ଭୁତ ପରିବର୍ତ୍ତନ ହେଇଛି। 50 ଏମ୍ପି କଂଗ୍ରେସର ଥିଲେ, ଏଥର 100। ଇଣ୍ଡିଆ ମେଣ୍ଟ ଏଥର 217ରେ ପହଞ୍ଚିଲାଣି, ଆଉ 10ଟା ହେଲେ ନରେନ୍ଦ୍ର ମୋଦି ବିଦା ହେଇଯିବେ। ୟୁପିର ପରିବର୍ତ୍ତନ ମାନେ ଭାରତର ପରିବର୍ତ୍ତନ। ଏ ସମୟରେ ଯେଉଁ ବାଇ ଇଲେକ୍ସନ ହେଲା, 14ଟାରୁ 14ଟା, 10ଟା ଆସି କଂଗ୍ରେସ ମେଣ୍ଟ। ଏହି ସମୟରେ ଓଡ଼ିଶାରେ କଂଗ୍ରେସଟାକୁ ଏଆଇସିସିର କର୍ମକର୍ତ୍ତାମାନେ ଶେଷ କରିଦେଉଛନ୍ତି। ଏ ଯେଉଁ ନୂଆ କମିଟି ହେଇଛି, ଏଇଟା ଗଭର୍ଣ୍ଣର ଶାସନ ହେଇଛି। ଏ ଯେଉଁ କମିଟି ମେମ୍ବର ଅଛନ୍ତି ପରାମର୍ଶଦାତା, ଏଥିରେ ବହୁତ ଅଛନ୍ତି ୱାର୍ଡ ମେମ୍ବର ଜୀବନରେ ହେଇନାହାନ୍ତି, କଂଗ୍ରେସ ପାଇଁ କାମ କରିନାହାନ୍ତି, ବାହାରେ କଂଗ୍ରେସ କାମ କରି କରି ସେମାନେ ଆଇଲେ।
ପ୍ରସାଦ ହରିଚନ୍ଦନ।
ଆଉ ତମେ ନିରଞ୍ଜନ ପଟ୍ଟନାୟକକୁ ଦବନି? 20 ବର୍ଷ ହେଲା କଂଗ୍ରେସକୁ ବଞ୍ଚେଇଛି ପଇସା ଦେଇକି, ସେ ତା ପୁଅକୁ ଦେଲନି? ନିଷ୍ଠାପର, ଅନେଷ୍ଟ, ଏକଦମ ରିନାଉଣ୍ଡ ଲିଡର ହେଉଛି ଓଡ଼ିଶାର ପ୍ରସାଦ ହରିଚନ୍ଦନ, ତାର ସ୍ଥାନ ନାହିଁ। ହଁ, ଏ ଆମର ଶରତ ରାଉତର ନାହିଁ, ରାମଖୁଣ୍ଟିଆର ନାହିଁ। ମେନ୍ ଲିଡର ହେଉଛନ୍ତି ନରସିଂହ ମିଶ୍ର, କଂଗ୍ରେସର ପରାମର୍ଶଦାତା, ତାଙ୍କର ନାହିଁ କି ତାଙ୍କ ପୁଅର ନାହିଁ। ରମେଶ ଜେନା ଗୁଡ ଅର୍ଗାନାଇଜର ବ୍ରହ୍ମପୁର, ତାଙ୍କର ନାହିଁ। ହଁ, ଏବଂ ଆପଣ ଦେଖିଲେ ଦୁଃଖ ଲାଗୁଛି, ଆମର ବିଧାୟକ ତାରା ବାହିନୀପତି, ତାର ନାହିଁ। କି ଆଶ୍ଚର୍ଯ୍ୟ କଥା! ଚିରଞ୍ଜୀବ ବିଶ୍ୱାଳ ନାହିଁ। ଯେଉଁମାନେ କଂଗ୍ରେସକୁ ଗଢ଼ିକି ଆଜ୍ଜା ରଖିଛନ୍ତି, ଆମକୁ ତମେ ଜାଣିଶୁଣି କାଢ଼ି ଦେଇଛ, ଆପତ୍ତି ନାହିଁ, ହେଲେ ବି ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ। ଏଇନା ବି ଚାହୁଁଛି ରାହୁଲ ଗାନ୍ଧୀ ହଉ ପ୍ରାଇମ ମିନିଷ୍ଟର। ତମେ ଗୋଟେ ଗଭର୍ଣ୍ଣର ଯେମିତି କରନ୍ତି, ପରାମର୍ଶଦାତା ଗୋଟେ କମିଟି କରିଛ, ସେ କମିଟିର ନାଁ ଲୋକଙ୍କର ଅଛି, ସେ ୱାର୍ଡ ମେମ୍ବର ହେଇନାହାନ୍ତି।
ଅଜୟ କୁମାର ଯୋଉ ଏଇ ଯୋଉ ପରାମର୍ଶ କମିଟିକୁ ଗୋଟେ ଦେଇଥିବେ ଏସବୁ ନା ଯାଉ ବୋଲି, ସେ କ'ଣ ବରିଷ୍ଠ ନେତାମାନଙ୍କୁ ଭୁଲିଗଲେ କି ଅଜୟ କୁମାର?
ଆଏ ଅଜୟ କୁମାର କିଏ? ସେ କୁଆଡ଼ର? ସେ ଆସିଛନ୍ତି ଗୋଟେ କାମଚଳା ସେକ୍ରେଟାରୀ। ସେ କହିଲେ ଖଣ୍ଡେ ଭୋଟ ମିଳିବ ଓଡ଼ିଶାରୁ। ତାଙ୍କର ପରାମର୍ଶ ଠିକ ନୁହଁ। ସିନିୟର ଲୋକକୁ କାଢ଼ି ଦେଇଛନ୍ତି ଯେଉଁମାନେ କଂଗ୍ରେସକୁ ବଞ୍ଚେଇ ରଖିଛନ୍ତି। ମୁଁ କହୁଛି, 20 ବର୍ଷ ହେଲା ଓଡ଼ିଶାରେ କଂଗ୍ରେସକୁ ବଞ୍ଚେଇଛି ନିରଞ୍ଜନ ପଟ୍ଟନାୟକ, ଆମମାନଙ୍କୁ ଲଢ଼ିବାକୁ ସାହାଯ୍ୟ କରିଛି, ଆର୍ଥିକ ସାହାଯ୍ୟ ଦେଇଛି, ଦଳ ଚଳେଇଛି। ତାକୁ ତମେ ରଖିଲନି, ତା ପୁଅକୁ ରଖିବନି? ଏ ଆଗରୁ ବାବୁରୁ ଲୋକଙ୍କୁ ରଖିଛ ଯେଉଁମାନେ ଜୀବନ ଯାକ କଂଗ୍ରେସକୁ ବିରୋଧ କରିଛନ୍ତି। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
ଆଉ ଗୋଟେ ଦେଖିବା
ଏଇଟା ଗୋଟା ରାଜ୍ୟପାଳ ଯେମିତି ପରାମର୍ଶଦାତା କମିଟି ଅସ୍ଥାୟୀ, ଏ ଗୋଟେ ଅସ୍ଥାୟୀ ପରାମର୍ଶଦାତା କମିଟି, ଯାହାର ମୂଲ୍ୟହୀନ।
କଂଗ୍ରେସ ଯେତେବେଳେ ହାରିଯାଇଛି, ଯେତେବେଳେ କଂଗ୍ରେସର ଭଲ ପ୍ରଦର୍ଶନ ନାହିଁ, 14ଟି ସିଟ୍ ଆଣିଛି, ସେତେବେଳେ ଯେତେ କୁହାଗଲା ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଆଜି ଭଲ ପ୍ରଦର୍ଶନ କରିପାରୁନାହିଁ, ସେତେବେଳେ ଅଜୟ କୁମାରଙ୍କୁ ବି ଗୋଟେ ପ୍ରଶ୍ନ ଉଠୁଛି, ଅଜୟ କୁମାର କାହିଁକି ଇସ୍ତଫା
ଆଉ ଶରତ ପଟ୍ଟନାୟକ ନାଁ ବି ନାହିଁ, 9ଟାରୁ 14 ଆଣିଛି ସେ, ଲଜ୍ଜା।
ଅଜୟ କୁମାରଙ୍କ ନେତୃତ୍ୱ।
ଅଜୟ କୁମାର ପାଇଁ ଏଠି ଫେଲ ହେଲା। ସେ କେମିତି ଆଜା ଅଛନ୍ତି? କ'ଣ କରୁଛନ୍ତି ରାହୁଲ ଗାନ୍ଧୀ? ଖଗଡ଼େ କ'ଣ କରୁଛନ୍ତି? କାହାକୁ ଦେଖୁଛନ୍ତି? ଏ ଯେଉଁ କମିଟି ହେଇଛି, ଖଗଡ଼େ କ'ଣ କରୁଛନ୍ତି? ମୁଁ 23 ତାରିଖ ପରେ ଯାଉଛି ଦିଲ୍ଲୀ, ସୋନିଆ ଗାନ୍ଧୀକି ଦେଖା କରିବି, ପ୍ରିୟଙ୍କା ଗାନ୍ଧୀକି ଦେଖା କରିବି, ଖଗଡ଼େଙ୍କୁ କରିବି, ରାହୁଲ ଗାନ୍ଧୀକି ଦେଖା କରିବି, ଏ ସମସ୍ତ ବିବରଣୀ ଦେବି, ଆସିବି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ସୁରେଶ କୁମାର ରାଉତରାୟଙ୍କ ସହ ଆଲୋଚନା କରୁଥିଲୁ, ଯେଉଁପରି ଭାବେ କଂଗ୍ରେସର ସ୍ଥିତି ପୁରା ଦେଶରେ ସୁଦୃଢ଼ ଥିବା ବେଳେ, ସବୁବେଳେ ରାହୁଲ ଗାନ୍ଧୀଙ୍କ ଚର୍ଚ୍ଚା ହେଉଥିବା ବେଳେ, କିନ୍ତୁ ଆଉ ଗୋଟେ ପଟେ ଯେଉଁପରି ଭାବେ କଂଗ୍ରେସର ଓଡ଼ିଶାରେ ପ୍ରଦର୍ଶନ ରହୁଛି ଏବଂ ଓଡ଼ିଶାର ପିସିସି ସଭାପତି କିଏ ହେବ, ମୁରବୀ ଶୂନ୍ୟ ହୋଇପଡ଼ିଛି କଂଗ୍ରେସ, କେବେ ମୁରବୀ ଆସିବ ଏ ନେଇ ଚର୍ଚ୍ଚା ହେଉଥିବା ବେଳେ, ଯେତେବେଳେ ଗୋଟେ କାମଚଳା କମିଟି ଗଠନ ହୋଇଛି, ହେଲେ କାମଚଳା କମିଟିରେ କୌଣସି ବରିଷ୍ଠ ନେତା, ପୂର୍ବତନ ପିସିସି ସଭାପତି କାହାକୁ ବି ସ୍ଥାନ ମିଳିନାହିଁ। ତେବେ ଏ ଭିତରେ ଅନେକ ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ମୁରବୀ ଆସୁଛନ୍ତି କଂଗ୍ରେସକୁ ଏବଂ କେବେ କଂଗ୍ରେସରେ ମୁରବୀ ପୁଣି ଫେରି ଆସୁଛନ୍ତି, ପୁଣି ପିସିସି ସଭାପତି ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।